Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଘର ଘରର କାହାଣୀକୁ ଟିକେ ପ୍ରୋବ୍ଲେମକୁ ଟିକେ ସଲ୍ଭ କରିଦେବା। ମାନେ ସମସ୍ତଙ୍କ ଘରେ ଭାତ କଲେ ଅଲରେଡ଼ି ଭାତ ବଳି ପଡ଼େ, ଯାହାକୁ ପଖାଳ କରି ଖାଇଦିଅନ୍ତି, ନହେଲେ ଫିଙ୍ଗି ଦିଅନ୍ତି, ନହେଲେ ଗାଈକୁ ଦେଇଦିଅନ୍ତି। ତ ଆଜି ଚାଲନ୍ତୁ, ଅରୁଆ ଭାତ ବଳି ପଡ଼ିଲେ କ'ଣ କରିବେ, ତା'ର ନୂଆ ରେସିପି ଜାଣିବା। ଆଜି ଚାଲନ୍ତୁ, ସେଇ ବଳି ପଡ଼ିଥିବା ଭାତକୁ ଭେଜ୍ ଫ୍ରାଏଡ଼୍ ରାଇସ୍ ବନେଇଦେବା। ତ ମୁଁ ଏଠି ଭେଜ୍ ଫ୍ରାଏଡ଼୍ ରାଇସ୍ ପାଇଁ ନେଇଛି ବିନ୍ସ ନେଇଛି, ପିଆଜ 4ଟା ନେଇଛି, ଟମାଟୋ ପ୍ୟୁରି ନେଇଛି, ତା ସହିତ ଲଙ୍କା ନେଇଛି, ଧନିଆ ପତ୍ର ନେଇଛି, ସୋୟାବିନ୍କୁ ନେଇଛି। ପ୍ରଥମେ ତେଲରେ ଟିକେ ଲୁଣ ହଳଦୀ ସହିତ ବିନ୍ସକୁ ପ୍ରଥମେ ହାଲକା ଫ୍ରାଏଡ଼୍ କରିକି ଭାଜିଦେବା। ଲୁଣ ହଳଦୀ ଦେଇକି ତାକୁ ଟିକେ ହାଲକା ସଫ୍ଟ କରିକି ଭାଜି ସାରିଲା ପରେ, ଭାଜିବା ପଟେ ଏପଟେ ମୁଁ ଭାତ ଗୁଡ଼ିକୁ ଭଲ ଭାବରେ ଗୋଟା ଗୋଟା କରିକି ତାକୁ ଇଏ କରିସାରିଲି। ତାପରେ ବିନ୍ସକୁ ଭଲ କିନା ତାକୁ ଖୋଲି ଦେଇକି ପ୍ଲେଟ୍ରେ ସୋୟାବିନ୍କୁ ପାଣିରେ ଚିପୁଡ଼ି ଦେଇକି ଭଲ ଭାବରେ ତେଲରେ ଆଉ ଲୁଣ ବିନା ଲୁଣ ହଳଦୀ ନ ଦେଇ, କାରଣ ତେଲରେ ଟିକେ ଲୁଣ ହଳଦୀ ଭାଗ ଥିବ ତ ଲୁଣିଆ ହେଇଯିବ, ସେଥିପାଇଁ ମୁଁ ଟିକେ ସୋୟାବିନ୍କୁ ହାଲକା ଫ୍ରାଏ କରିକି ଖୋଲି ଦେଇ ସାରିଲା ପରେ ତେଲରେ ଟିକେ ଜିରା ଦେଇକି ଅଦା ରସୁଣ ଛେଚାକୁ ପକାଇ ଦେଇଛି। ତାକୁ ଭଲ ଭାବରେ ଟିକେ ହାଲକା ରେଡ଼୍ କରିସାରିଲା ପରେ ପିଆଜକୁ ପକାଇ ଦେଇକି ତାକୁ ମୁଁ ଭଲ ଭାବରେ ଫ୍ରାଏ କରିବିନି, ଜଷ୍ଟ ସଫ୍ଟ ହେଇଗଲା ଯାଏଁ ସେତେ କରିବି। ସଫ୍ଟ ହେବା ପାଇଁ ଟିକେ ହାଲକା ପାଣି ଦେଇଦେଉଛି ଆଉ ଟିକେ ଲୁଣ ହଳଦୀ ଦେଇଦେଉଛି। ତ ତାକୁ ମୁଁ ହାଲକା ଫ୍ରାଏ କରିକି ଦେଉଛି, ଯେମିତି ସଫ୍ଟ ହେଇଯିବ। ଯେମିତି ଭାତଟା ଆମେ ଯେତେବେଳେ ପକାଇବୁ ନା, ସେତେବେଳେ ପିଆଜର ଅଂଶ ଟିକେ ଦେଖାଯିବ। ତ ରେଡ଼୍ କରିଦେଲେ ତା'ର ଅଂଶଟା ଟିକେ କମିଯିବ, ତ ସେଥିପାଇଁ ମୁଁ ସେଟାକୁ ଫ୍ରାଏ କରୁନାହିଁ। ତ ଏଇଠି ମୁଁ ଭଲ ଭାବରେ ଟିକେ ସଫ୍ଟ କରିସାରିଲା ପରେ ଟମାଟୋ ପ୍ୟୁରିକୁ ପକାଇ ଦେଇକି ଟିକେ ହାଲକା ପାଣି ଦେଇକି ଲଙ୍କା, ଲୁଣ, ହଳଦୀକୁ ପକାଇ ଦେଇକି ଭଲ ଭାବରେ କଷିଦେଲି। ଆପଣ ମାନେ ମୁଁ ଏଠି ଆପଣ ସ୍ପାଇସି ଲେବୁଲ୍ ଆପଣ ଅନୁଯାୟୀ କରିପାରିବେ। ତ ଲଙ୍କା ଗୁଣ୍ଡ ମୁଁ ଅଳ୍ପ ଟିକେ ଦେଇକି କଞ୍ଚା ଲଙ୍କା ପକାଇ ଦେଇକି ଭଲ ଭାବରେ କଷି ଦେଇ ସାରିଲା ପରେ ୟାକୁ କଷାକଷି ଏତେ କଷିବେ ଯେ ଯେମିତି ତା ଟମାଟୋ ଯେଉଁ ବାସ୍ନାଟା ଟିକେ ଆସେନି, ସେଟା ଟିକେ ଯେମିତି ନ ଆସିବ। ତାକୁ କଷାକଷି ସାରିଲା ପରେ ଭାଜିଥିବା ବିନ୍ସ ଆଉ ସୋୟାବିନ୍କୁ ପକାଇ ଦେଇକି ଭଲ ଭାବରେ କଷିଦେବା। କଷାକଷି ଯେତେ କରିବେ, ତରକାରୀ ସେତେ ଟେଷ୍ଟ ଆସିବ। ତ ଏଠି କଷାକଷି ସରିଲା ପରେ ଆମେ ଯେଉଁ ରଖିଥିବା ଭାତ ଗୁଡ଼ିକୁ, ଅରୁଆ ଭାତ ଗୁଡ଼ିକୁ ୟା ସହ ପକାଇ ଦେଇକି ହାଲକା ଟିକେ ପାଣି ଦେଇଦେବା, ଯେମିତି କାହିଁକିନା ଭାତଟା ଟାଣ ଯେହେତୁ ଥିବ, ତ ସଫ୍ଟ କରିବା ପାଇଁ ହାଲକା ଟିକେ ପାଣି ଦେଇଦେବେ। ତ ତାକୁ ଭାତ ଗୁଡ଼ିକୁ ପକାଇ ଦେଇକି ଭଲ ଭାବରେ ଗୋଳେଇ ଗୋଳା ଦେବେ, ଯେମିତିକା ପୁରା ମସଲା ଚାରିଆଡ଼େ ହେଇଯିବ। ତ ତାକୁ ଟିକେ ହାଲକା ପାଣି ଦେଇଥିବେ ଯେଉଁ, ତାକୁ ଫ୍ରାଏ କରିଦେବେ, ଯେମିତି ପାଣିଟା ପୁରା ଶୁଖିଯିବ। ଭଲ ଭାବରେ ଫ୍ରାଏ କରିସାରିଲା ପରେ ବନିଗଲା ଆପଣମାନଙ୍କର ଟେଷ୍ଟି ଭେଜ୍ ଫ୍ରାଏଡ଼୍ ରାଇସ୍। ଘରେ ଖାଆନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୋର 50 ସବସ୍କ୍ରାଇବର୍ ହେଇସାରିଲାଣି। ତ ପ୍ଲିଜ୍ ସପୋର୍ଟ ଏମିତି କରୁଥାନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ନୋଟିଫିକେସନ୍କୁ କ୍ଲିକ୍ କରିକି ଆପଣମାନେ ଦେଖିକି ନୂଆ ନୂଆ ରେସିପି ତିଆରି କରିବେ। ଜୟ।